ବିସିସିଆଇକୁ ମିଳିଲା ନୂଆ ମୁଖ୍ୟ ଚୟନକର୍ତ୍ତା। ଚର୍ଚ୍ଚାରେ ଭାରତୀୟ ପୂର୍ବ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗ। ଅଫର ମିଳିବା ପ୍ରସଙ୍ଗରେ କ'ଣ କହିଲେ ଭୀରୁ? ଭାରତୀୟ ଟିମ୍ର ମୁଖ୍ୟ ଚୟନକର୍ତ୍ତା ଥିଲେ ଚେତନ ଶର୍ମା। ହେଲେ ଖେଳାଳିଙ୍କ ବିଷୟରେ ଷ୍ଟିଙ୍ଗ ଅପରେସନ କରିବା ପରେ ନିଜ ପଦରୁ ଦେଇଥିଲେ ଇସ୍ତଫା। ଏଭଳି କାମ କରି ନିଜ ଗୋଡ଼ରେ ସେ ନିଜେ ଏକ ପ୍ରକାର କୁରାଢ଼ି ମାରିଲେ, ଆଉ ସେବେଠୁ ସେ ପଦ ଖାଲି ପଡ଼ିଛି। ସେଥିପାଇଁ ବିସିସିଆଇ ଭାରତୀୟ ଟିମ୍ର ମୁଖ୍ୟ ଚୟନକର୍ତ୍ତାଙ୍କ ସନ୍ଧାନରେ ଏବେ ଲାଗି ପଡ଼ିଛି। ତେବେ ଆପଣଙ୍କୁ ଜଣାଇଦେବୁ, ଭାରତୀୟ ଟିମ୍ର ଚୟନକର୍ତ୍ତା ସମିତିରେ ସାମିଲ ରହିଥାନ୍ତି 5 ଜଣ ସଦସ୍ୟ, ଯେ ଭିନ୍ନ ଭିନ୍ନ ବେଲ୍ଟକୁ ରିପ୍ରେଜେଣ୍ଟ କରନ୍ତି। ବର୍ତ୍ତମାନ ସମୟରେ ଭାରତୀୟ ଟିମ୍ର ଚୟନକର୍ତ୍ତା ସମିତିରେ ନର୍ଥ ବେଲ୍ଟ ଚୟନକର୍ତ୍ତାଙ୍କର ସନ୍ଧାନ ଚାଲିଛି। ନର୍ଥରୁ ଗୌତମ ଗମ୍ଭୀର, ୟୁବରାଜ ସିଂ, ହରଭଜନ ସିଂ ଏବଂ ବୀରେନ୍ଦ୍ର ସେହ୍ୱାଗ ଆସୁଛନ୍ତି। ମାତ୍ର ସେହ୍ୱାଗଙ୍କୁ ଛାଡ଼ି ବାକି 3 ଜଣ ଖେଳାଳି ଚୟନକର୍ତ୍ତା ବନିବାକୁ ନୁହନ୍ତି ଯୋଗ୍ୟ। ଏଥିପାଇଁ ଫ୍ୟାନ୍ସଙ୍କୁ ଏବେ ଲାଗୁଛି କି ନର୍ଥ ବେଲ୍ଟକୁ ରିପ୍ରେଜେଣ୍ଟ କରିବା ପାଇଁ ବୀରେନ୍ଦ୍ର ସେହ୍ୱାଗଙ୍କୁ ଚୟନକର୍ତ୍ତା ସମିତିରେ ସାମିଲ କରାଯାଇପାରେ। ଅବଶ୍ୟ ବିସିସିଆଇ ମୁଖ୍ୟ ଚୟନକର୍ତ୍ତା ହେବା ପାଇଁ ଦେଇଥିବା ଅଫର ବିଷୟରେ ନିକଟରେ ଖୁଲାସା କରିଥିଲେ ସେହ୍ୱାଗ। ଭାରତୀୟ ଟିମ୍ର ପୂର୍ବତନ କ୍ରିକେଟର ବୀରେନ୍ଦ୍ର ସେହ୍ୱାଗଙ୍କ ଫ୍ୟାନ୍ସ ଏହି ଖବର ଜାଣିବା ପରେ ବେଶ୍ ଖୁସି ଥିବା ପରି ମନେ ହେଉଛନ୍ତି, କାରଣ ସେମାନଙ୍କୁ ଲାଗୁଛି ଯେ ଭୀରୁ ଭାରତୀୟ ଟିମ୍ର ହେବାକୁ ଯାଉଛନ୍ତି ମୁଖ୍ୟ ଚୟନକର୍ତ୍ତା। ହେଲେ ଆମେ ଆପଣଙ୍କୁ ଜଣାଇଦେବୁ, ଏ ପ୍ରସଙ୍ଗକୁ ନେଇ ବୀରେନ୍ଦ୍ର ସେହ୍ୱାଗଙ୍କୁ ପ୍ରଶ୍ନ କରାଯାଇଥିଲା, ସତରେ ସେ ମୁଖ୍ୟ ଚୟନକର୍ତ୍ତା ହେବାକୁ ଯାଉଛନ୍ତି ନା ଏହା କେବଳ ଏକମାତ୍ର ଚର୍ଚ୍ଚା? ଆଉ ଏହାର ଖୁଲାସା କରିଥିଲେ ଭୀରୁ। ସେ କହିଥିଲେ, ଏହା ଏକ ଭୁଲ ଖବର ଅଟେ, କାରଣ ବିସିସିଆଇ ତରଫରୁ ମୋତେ ଏଭଳି କୌଣସି ପ୍ରକାରର ଅଫର ମିଳିନାହିଁ। ସେମିତି କିଛି ଅଫର ମୁଁ ପାଇନାହିଁ। ଏହା ଜଣାପଡ଼ିବା ପରେ ଆମେ ନିଶ୍ଚିତ ଭାବରେ କହିପାରିବା ଯେ ବିସିସିଆଇ ଏମିତି ଅଫର ଦେଇନଥାଉ ସତ, ହେଲେ ବାସ୍ତବରେ ଦେଖିବାକୁ ଗଲେ ଭାରତୀୟ ଟିମ୍ର ମୁଖ୍ୟ ଚୟନକର୍ତ୍ତା ହେବା ପାଇଁ ସବୁ ଯୋଗ୍ୟତା ରହିଛି ବୀରେନ୍ଦ୍ରଙ୍କ ପାଖରେ। ଆଉ ଖାସ୍ କଥା ହେଲା ଯେ ସେ ନର୍ଥ ବେଲ୍ଟରୁ ରହିଛନ୍ତି ଏବଂ ଏବେ ବିସିସିଆଇକୁ ନର୍ଥ ବେଲ୍ଟ କ୍ରିକେଟର ମଧ୍ୟ ଦରକାର। ତେବେ ଆପଣ ଜାଣି ଚକିତ ହେବେ ଯେ ଭାରତୀୟ ଟିମ୍ର ଚୟନକର୍ତ୍ତା ହେବା ପରେ ବିସିସିଆଇ ବାର୍ଷିକ 1 କୋଟି ଟଙ୍କା ଫିସ୍ ଆକାରରେ ଦିଏ। ହେଲେ ଥରେ ଚୟନକର୍ତ୍ତା ହେବା ପରେ କୌଣସି ପ୍ରକାରର ଆଡ୍ରେ ସାମିଲ ହୋଇପାରିବେ ନାହିଁ ଜଣେ କ୍ରିକେଟର। ଏମିତିକି କୌଣସି ମ୍ୟାଚ୍ର କମେଣ୍ଟ୍ରି ମଧ୍ୟ କରିପାରିବେ ନାହିଁ। ଆଉ ଏସବୁ କାରଣ ପାଇଁ ହୁଏତ ବୀରେନ୍ଦ୍ର ସେହ୍ୱାଗ ଚୟନକର୍ତ୍ତା ହେବାକୁ କେବେ ବି ପସନ୍ଦ କରିବେ ନାହିଁ, କାରଣ ଆଡ୍ ଏବଂ କମେଣ୍ଟ୍ରି ମାଧ୍ୟମରେ ସେ କୋଟି କୋଟି ଟଙ୍କା ଆୟ କରନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣ କ'ଣ ଚାହାନ୍ତି? ବୀରେନ୍ଦ୍ର ଚୟନକର୍ତ୍ତା ବନିବା ଉଚିତ କି ନୁହେଁ? ନିଜ ମତାମତ ଆମକୁ କମେଣ୍ଟ କରି ଜଣାନ୍ତୁ। Bureau report, Kalinga Today Live.